ବାଲେଶ୍ୱରରେ ବାଲି ମାଫିଆଙ୍କ ରାଜ୍। ବେଆଇନ ଭାବେ ବେଧଡ଼କ ବାଲି ଉତ୍ତୋଳନ। ପ୍ରଶାସନର ଆଢ଼ୁଆଳରେ ସୁବର୍ଣ୍ଣରେଖା ନଦୀରୁ ଚାଲିଛି ବାଲି ଚୋରି। ଜିଲ୍ଲାର ବସ୍ତା ଓ ଜଳେଶ୍ୱର ବ୍ଲକର ବିଭିନ୍ନ ସ୍ଥାନରେ ସରକାରୀ ନିୟମକୁ ଉଲ୍ଲଂଘନ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ଦିନ ରାତି କିଛି ମାନୁନାହାନ୍ତି ମାଫିଆ। ବିଶେଷ କରି ରାତି 12ଟାରୁ ଭୋର 4ଟା ଭିତରେ ଟ୍ରକ୍ ଓ ହାଇୱା ସାହାଯ୍ୟରେ ବାଲି ବୁହା ହେଉଛି।
ବାଲିର ରୋକ ଲଗାଇବା ପାଇଁ କିଛି ବନ୍ଧୁମାନେ ମଧ୍ୟ ସେଥିରେ NGT case କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଠି ଦିନକୁ ହଜାର ହଜାର ବାଲି ଟ୍ରିପ୍ ପଶ୍ଚିମବଙ୍ଗ ପାଖ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ପଶ୍ଚିମବଙ୍ଗର ପୁଲିସ ବାଲି ରୋକିବା ପାଇଁ ଚେଷ୍ଟା କରିକି ଓଡ଼ିଶା ଭିତରେ ଆସିକି ବାଲି ରୋକିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଓଡ଼ିଶାର ପୁଲିସ ଶୋଇଯାଇଛି। କେବଳ ଓଡ଼ିଶା ପୁଲିସ ନୁହେଁ, ରାଜସ୍ୱ ବିଭାଗ ପାଖରୁ ଚାଲିଗଲା ଏବଂ ଚାଲିଗଲା ମାଇନିଂ ପାଖକୁ। ଯଦି ଜଳେଶ୍ୱରରେ 4ରୁ 6 ଜଣ RI, ଜଣେ ଏଡ଼ିସନାଲ ତହସିଲଦାର, ଜଣେ ତହସିଲଦାର ରହିକି ବାଲି ଚାଲାଣକୁ ରୋକି ପାରୁନଥିଲେ, ମାଇନିଂ ଅଫିସର ବାଲେଶ୍ୱରରୁ ଆସି କ'ଣ ଜଳେଶ୍ୱର ବାଲି ଚାଲାଣକୁ ରୋକିପାରିବେ କି? ଏହା ସମ୍ଭବ ହେବ ନାହିଁ। ଆଉ ଏଡ଼ିସନାଲ ଦାୟିତ୍ୱ ଭାବରେ ଯେଉଁ ପୁଲିସକୁ ଦିଆହେଇଛି, ପୁଲିସ ମଧ୍ୟ ଚୁପ୍।
ପଶ୍ଚିମବଙ୍ଗକୁ ଯାଉଛି ଓଡ଼ିଶା ବାଲି, ପୋତି ହେଉଛି ସୁବର୍ଣ୍ଣରେଖା ନଦୀ ଶଯ୍ୟା। ଏ ଚିତ୍ର ବସ୍ତା ବ୍ଲକ ଆମ୍ବକୁଡୁଚିର। ଏଠି ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଛି ଆଉ ଟ୍ରାକ୍ଟର ସାହାଯ୍ୟରେ ବୁହା ହେଉଛି। ନଦୀରେ ପାଣି ସ୍ରୋତକୁ ଅବରୋଧ କରାଯାଉଛି, ଫଳରେ ନଦୀ କୂଳ ଖାଇ ଗାଁ ମୁହାଁ ହେଉଛି। ପ୍ରଶାସନର ଜାଣତରେ ମାଫିଆମାନେ ଏଭଳି କରୁଥିବା ସିଧାସଳଖ ଅଭିଯୋଗ ହୋଇଛି, ଯାହାଦ୍ୱାରା ସରକାର ରାଜସ୍ୱ ହରାଉଛନ୍ତି।
ସବୁଠୁ ଦୁର୍ଭାଗ୍ୟର କଥା ଯେ ସରକାର ରାଜସ୍ୱ ହରାଉଛନ୍ତି ଏବଂ କେବଳ ଓଡ଼ିଶାର ବାଲି ଓଡ଼ିଶା ଭିତରେ ବି ସୀମାବଦ୍ଧ ହେଇନି, ପଶ୍ଚିମବଙ୍ଗକୁ ଯାଉଛି ଏବଂ ଏ ବାଲି ପ୍ରଶାସନର ଜାଣତିରେ ଯାଉଛି। ଯଦି ତହସିଲଦାରଙ୍କୁ ଆପଣ ପଚାରିବେ, ସେ କହୁଛନ୍ତି ମାଇନ୍ସ ଡିପାର୍ଟମେଣ୍ଟ। ମାଇନ୍ସ ଡିପାର୍ଟମେଣ୍ଟ ଗଲେ ମଧ୍ୟ ସେଇଟା ମାଇନ୍ସଟା ବି ସରକାରର ଅଧୀନରେ। ଇଏ ତାକୁ ଦୋଷ ଦେଉଛି, ସେ ୟାକୁ ଦୋଷ ଦେଉଛି। ସମସ୍ତଙ୍କ ଜାଣିବାରେ ବାଲି ଲୁଟ୍ ହେଉଛି। ଯଦି ଠିକ୍ ଭାବରେ ବୁଝିବେ, ପ୍ରଶାସନ ତାର ରାଜସ୍ୱ ପାଇବ ଏକ। ଦ୍ୱିତୀୟ କଥା ହେଉଛି କ'ଣ, ଲୋକମାନେ ସୁବିଧାରେ ପାଇବେ। ଇଏ ଚୋରାରେ ଯେଉଁମାନେ ନେଉଛନ୍ତି, ମାଫିଆମାନେ ବେଶୀ ଦାମ ଦେଉଛନ୍ତି, ଲୋକଙ୍କୁ କହୁଛନ୍ତି। ପୁଣି ସରକାର ଜାଣିକି, ତହସିଲଦାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ଜାଣିକି ମାନେ ଚେଇଁ ଶୋଇଥିବା ରକମ।
ସେହିପରି ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର, ମାଳିପାଳ, ରାଜନଗରରେ ମଧ୍ୟ ନଦୀ ଗର୍ଭରୁ ଉଠୁଛି ଶହ ଶହ ଟ୍ରିପ୍ ବାଲି। ବେଆଇନ ବାଲି ଉତ୍ତୋଳନ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ଚାଲିଛି। ବିଭିନ୍ନ ସମୟରେ NGT ମଧ୍ୟ ତାଗିଦ କରୁଛନ୍ତି, କିନ୍ତୁ ମାଫିଆଙ୍କର ଖାତିର ନାହିଁ, କାରଣ ନିଦାବିଷ୍ଣୁ ସାଜିଛନ୍ତି ପ୍ରଶାସନିକ ଅଧିକାରୀ।
NGTର ନିର୍ଦ୍ଦେଶନାମା ବଳରେ କି ବାଲି ଖାଦାନ ଗୁଡ଼ିକ ବନ୍ଦ ହେଇଥିଲା ବେଳେ ଏ ଯେଉଁ ବେଆଇନ ଭାବରେ କି ଚୋରା ବାଲି ଚାଲାଣ ହେଉଛି, ସେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସବୁଠୁ ବଡ଼ କଥା ହେଉଛି, ସରକାର ନିର୍ଦ୍ଦିଷ୍ଟ ଭାବରେ ତା ଉପରେ କୌଣସି ନିୟମ କାନୁନ ପ୍ରଦର୍ଶନ କରୁନଥିବା ଯୋଗୁଁ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ମାଫିଆମାନେ, ଯେଉଁମାନେ ବାଲି ମାଫିଆ, ସେମାନେ ସକ୍ରିୟରୁ ସକ୍ରିୟତର ହେଉଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରିକିରି, ପ୍ରଶାସନ ଯେ ଜାଣୁନି ସେ କଥା ନୁହେଁ, ପ୍ରଶାସନର ମଧ୍ୟ ଏଥିରେ କି ହାତ ଅଛି କରିକିରି ଏଇ ବାଲି ଚାଲାଣ ହେଉଛି।
ଜଳେଶ୍ୱର ଓ ଭୋଗରାଇ ଦେଇ ପ୍ରତିଦିନ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ତହସିଲଦାର ଓ ମାଇନିଂ ଅଫିସରେ ଅନେକ ଥର ଅଭିଯୋଗ ମଧ୍ୟ ହେଉଛି। କେବେ କେବେ ଚଢ଼ାଉ କରୁଛି ପ୍ରଶାସନ, ହେଲେ ତାହା ଯଥେଷ୍ଟ ନୁହେଁ। ତେବେ ଏ ସମ୍ପର୍କରେ ଭୋଗରାଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ହାତରେ କିଛି ନାହିଁ, ଖଣି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସେପଟେ ମାଇନିଂ ଅଫିସର କହିଛନ୍ତି, ସ୍କ୍ୱାଡ୍ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ନାଇଁ, ସେମିତି ଯେତେବେଳେ ବି ଆମକୁ ଇଲିଗାଲ ଟ୍ରାନ୍ସପୋର୍ଟେସନର ଇନଫର୍ମେସନ୍ ଆସୁଛି, ଆମେ ଲୋକାଲ ଆର୍ଆଇଙ୍କୁ ପଠେଇକି ଇନକ୍ୱାରି କରୁଛୁ। ବଟ୍ ଏବେ ଯେହେତୁ Minor Mineral Steel and Mines ଡିପାର୍ଟମେଣ୍ଟକୁ shift ହେଇଯାଇଛି, ତ ସେ ଅନୁସାରେ ଏବେ ଜଏଣ୍ଟଲି କରିବାକୁ ପଡ଼ୁଛି। କେତେବେଳେ ପୋଲିସ ଡାଇରେକ୍ଟଲି ବି ରେଡ୍ କରୁଛନ୍ତି, ମାଇନିଂ ଅଫିସର କରୁଛନ୍ତି। ଆଉ ଯଦି ଆମକୁ ସେମିତି କିଛି ଇନଫର୍ମେସନ୍ ମିଳୁଛି, ଆମେ ପୋଲିସକୁ ବି ଜଣାଉଛୁ।
ରୋକା ହଉଛି, ଆମେ ଆମ ତରଫରୁ ତାଙ୍କୁ ପେନାଲ୍ଟି କରାହଉଛି, ଗାଡ଼ି ଧରା ହଉଛି। ପୋଲିସ ବାଲା ବି ତ ଇନିସିଏଟିଭ ନଉଛନ୍ତି ବୋଧେ। ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ଆପଣ ଯଦି ଦେଖିବେ OMMC rule, police ବାଲାଙ୍କୁ ବି ଅଥରାଇଜେସନ ଦିଆହେଇଛି। ତ ଯେତିକି ହଉଛି ବହୁତ ଗାଡ଼ି ଧରୁଛୁ। ଆପଣ ଯଦି ଦେଖିବେ, ଏଇ ଫେବୃଆରୀ ମାସରେ ଆପଣଙ୍କର ଖାଲି 20 ଲକ୍ଷ ଟଙ୍କାର ମାନେ ପେନାଲ୍ଟି ପଡ଼ି ସାରିଲାଣି ଗାଡ଼ି, ଏଇ ବାଲି ଗାଡ଼ି ଉପରେ।
ତହସିଲଦାର ଓ ମାଇନିଂ ଅଫିସରଙ୍କ ମଧ୍ୟରେ ଦୋଷ ଲଦାଲଦି ଭିତରେ ରାଜ୍_କରୁଛନ୍ତି_ମାଫିଆ, ଆଉ ରାଜସ୍ୱ ହରାଉଛନ୍ତି ସରକାର। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।